ଆପଣ ଦେଖୁଛନ୍ତି ଖବର ଫଟାଫଟ। ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ 2 ଦିନ ପାଇଁ ବନ୍ଦ ହୋଇଛି। ଜଣେ ଆନ୍ଦୋଳନକାରୀଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଆନ୍ଦୋଳନକୁ 2 ଦିନ ପାଇଁ ବନ୍ଦ ରଖାଯାଇଛି। କୁହାଯାଉଛି କି ହରିୟାଣାର ଖନୌରୀ ସୀମାରେ ଆନ୍ଦୋଳନ ଚଳାଇଥିବା ବେଳେ ପୋଲିସ ଆକ୍ରମଣର ଶିକାର ହୋଇଥିଲେ ମୃତ ଚାଷୀ ଶୁଭକରଣ ସିଂ। ସର୍ବଭାରତୀ କିଷାନ ସଂଗଠନ କହିଛି କି ପୋଲିସ କାର୍ଯ୍ୟାନୁଷ୍ଠାନ ବେଳେ ଶୁଭକରଣଙ୍କ ମୃତ୍ୟୁ ହୋଇଛି। ତେବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତେବେ ସରକାର ଦେଇଥିବା ପ୍ରସ୍ତାବକୁ ଚାଷୀ ସଂଗଠନ ଖାରଜ କରିବା ପରେ ଦିଲ୍ଲୀ ଚଲୋ ଅଭିଯାନକୁ ଜୋରଦାର କରିଥିଲେ। ଦିଲ୍ଲୀକୁ ଲାଗି ରହିଥିବା ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶ ସୀମାରେ ବିପଜ୍ଜନକ ବ୍ୟାରିକେଡ୍ ବ୍ୟବସ୍ଥା କରି ଚାଷୀଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା ପୋଲିସ। ପଞ୍ଜାବ ହରିୟାଣା ସୀମାରେ ହଜାର ହଜାର ଚାଷୀ ଦିଲ୍ଲୀ ଅଭିମୁଖେ ବାହାରିଥିବା ବେଳେ ପୋଲିସ ସେମାନଙ୍କ ଉପରେ କରିଥିଲା ଲୁହବୁହା ବାଷ୍ପ ପ୍ରୟୋଗ। ପଞ୍ଜାବ ହରିୟାଣା ଶମ୍ଭୁ ସୀମାରେ ଚାଷୀମାନେ ଜେସିବି, ଟ୍ରାକ୍ଟର ଭଳି ହେଭି ମେସିନ୍ ଧରି ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କ ଉପରେ ଟିୟର ଗ୍ୟାସ୍ ମାଡ଼ କରିଥିଲା। କିଛି ଚାଷୀଙ୍କୁ ମଧ୍ୟ ସୁରକ୍ଷାକର୍ମୀ ଲାଠି ମାଡ଼ କରିଥିବାର ଅଭିଯୋଗ ହୋଇଛି। ଚାଷୀଙ୍କ କହିବା କଥା କି ସେମାନେ ଦିଲ୍ଲୀ ଯାଇ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବେ, ସେମାନଙ୍କ ଦାବି ପୂରଣ ପାଇଁ ସରକାରଙ୍କୁ ନିବେଦନ କରିବେ, କିନ୍ତୁ ସେମାନଙ୍କୁ ଦିଲ୍ଲୀ ଯିବାକୁ ଅନୁମତି ଦିଆଯାଉ ନାହିଁ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ସମ୍ବିଧାନ ଭାରତର ନାଗରିକଙ୍କୁ ଅନୁମତି ଦେଇଥିବା ବେଳେ ସେଥିରୁ ଚାଷୀଙ୍କୁ ବଞ୍ଚିତ କରିବାକୁ ସରକାର କିଏ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଆଲୋଚନା ପରେ ସରକାର ଦେଇଥିବା ପ୍ରସ୍ତାବକୁ ଚାଷୀ ସଂଗଠନ ଖାରଜ କରିଦେଇଛନ୍ତି। ଆଉ 6 ମାସ ପାଇଁ ସମସ୍ତ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ଧରି ଦିଲ୍ଲୀ ଅଭିମୁଖେ ବାହାରିଥିଲେ। ତେବେ ଏହାରି ଭିତରେ ଜଣେ ଆନ୍ଦୋଳନରତ ଚାଷୀଙ୍କର ମୃତ୍ୟୁ ହୋଇଛି। ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ମଣିଷ ହେଉ କି କୁକୁର, ବିପଦରେ ଥିଲେ ସୁରକ୍ଷା ପାଇଁ ସମସ୍ତେ ହାତ ମିଳାଇବା ଦରକାର। ବୋଲିଭିଆରୁ ସାମ୍ନାକୁ ଆସିଛି ଏମିତି କିଛି ସୁନ୍ଦର ଦୃଶ୍ୟ। ଯେତେବେଳେ ସେଠି ବୋଲିଭିଆରେ ପ୍ରବଳ ବନ୍ୟା ଆସିଛି, କୁକୁରକୁ ରକ୍ଷା କରିଛନ୍ତି କିଛି କର୍ମଚାରୀ, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନଦୀରେ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ କୁକୁରଟି ମଝି ନଦୀ ଭିତରେ ଫସିଯାଇଥିଲା। ସେଠାରେ ବାହାରିବାର ଅନ୍ୟ କୌଣସି ଉପାୟ ନ ପାଇ ସେଠାରେ ସାହାଯ୍ୟ ପାଇଁ ଭୁକିବା ଆରମ୍ଭ କଲା। ଦୀର୍ଘ ସମୟ ପରେ ସେଠାରେ କନଷ୍ଟ୍ରକ୍ସନରେ କାମ କରୁଥିବା କିଛି କର୍ମଚାରୀଙ୍କ ନଜରକୁ ଏହା ଆସିଥିଲା। ତୁରନ୍ତ ନିଜ ପାଖରେ ଥିବା ସରଞ୍ଜାମ ଧରି ନଦୀ କୂଳରେ ପହଞ୍ଚିଥିଲେ ସମସ୍ତେ। ଏକଜୁଟ ହୋଇ କୁକୁର ଉଦ୍ଧାର କରିବାକୁ ଲାଗି ପଡ଼ିଲେ। ସମସ୍ତଙ୍କର ମିଳିତ ପ୍ରୟାସ ସଫଳ ହେଲା। କୁକୁର ଉଦ୍ଧାର ହୋଇ କୂଳକୁ ଫେରିଲା। ବର୍ତ୍ତମାନ ବୋଲିଭିଆର ଓକୋଜୁକୁହୁରିଆ ନଦୀ ସମେତ ଅନେକ ନଦୀରେ ଆସିଛି ଭୟଙ୍କର ବନ୍ୟା। ଫଳରେ ସେଠାରେ ଜନଜୀବନ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ଭୂସ୍ଖଳନ ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରଦ୍ୱାର ଭାଙ୍ଗିଯାଇଛି। ଲୋକେ ଜୀବନ ରକ୍ଷା କରିବାକୁ ରିଲିଫ ସେଣ୍ଟରରେ ଆଶ୍ରୟ ନେଇଛନ୍ତି। ଆଉ ଏଭଳି ସମୟରେ କନଷ୍ଟ୍ରକ୍ସନ କର୍ମଚାରୀଙ୍କ ଦ୍ୱାରା କୁକୁରକୁ ରକ୍ଷା କରିବାର ପ୍ରୟାସ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା ସାଉଁଟିଛି। ଉତ୍ତରପ୍ରଦେଶର ଇଣ୍ଡିଆ ମେଣ୍ଟର ଡିଲ୍ ଫାଇନାଲ। ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ପ୍ରାୟ ଫାଇନାଲ ହୋଇଯାଇଥିବା ବେଳେ ବର୍ତ୍ତମାନ କେବଳ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅନୁମୋଦନକୁ ଅପେକ୍ଷା। ଉତ୍ତରପ୍ରଦେଶର 80 ଲୋକସଭା ଆସନ ମଧ୍ୟରୁ ସମାଜବାଦୀ ପାର୍ଟି କଂଗ୍ରେସକୁ 17ଟି ଆସନ ଛାଡ଼ିବ। କଂଗ୍ରେସ 19ଟି ଆସନ ଚାହୁଁଥିବା ବେଳେ 17ଟିରେ ସନ୍ତୁଷ୍ଟ ହୋଇଥିବା ଜଣାପଡ଼ିଛି। 62ଟି ଆସନରେ ପ୍ରାର୍ଥୀ ଦେବ ସମାଜବାଦୀ ପାର୍ଟି। ଉତ୍ତରପ୍ରଦେଶରେ ଇଣ୍ଡିଆ ମେଣ୍ଟର ଅନ୍ୟତମ ସହଯୋଗୀ ଚନ୍ଦ୍ରଶେଖର ଆଜାଦଙ୍କ ଆଜାଦ ସମାଜ ପାର୍ଟିକୁ ବାକି ଗୋଟେ ଆସନରେ ଲଢ଼ିବ। ମେଣ୍ଟ ସ୍ୱାର୍ଥକୁ ନଜରରେ ରଖି ଦୁଇ ଦଳ ଏହି ବୁଝାମଣାରେ ଉପନୀତ ହୋଇଥିବା ବେଳେ କିଛି ଆସନରେ କିଛିଟା ପରିବର୍ତ୍ତନ କରିଛନ୍ତି। ସୀତାପୁର ଏବଂ ହଥରସ ଆସନରେ ଦୁଇ ପାର୍ଟି ଅଦଳବଦଳ କରିପାରନ୍ତି। ବାରାଣାସୀରେ ପ୍ରାର୍ଥୀ ଦେବନି ସମାଜବାଦୀ ପାର୍ଟି, ସେଠାରେ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ପ୍ରାର୍ଥୀ ଦେବ କଂଗ୍ରେସ। ସେହିପରି ଶ୍ରାବସ୍ତି ଆସନ ବଦଳରେ ସମାଜବାଦୀ ପାର୍ଟି ବୁଲନ୍ଦସହର କିମ୍ବା ମଥୁରା ଆସନ ପାଇପାରେ। ସେହିପରି ମୁରାଦାବାଦରେ 2019ରେ ଏସ୍ପି ପ୍ରାର୍ଥୀ ବିଜୟୀ ହୋଇଥିବାରୁ ଏଥର ସେଠି ପ୍ରାର୍ଥୀ ଦେବନି କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଉତ୍ତରପ୍ରଦେଶରେ ପ୍ରବେଶ କରିଥିବା ବେଳେ ଗତ ସପ୍ତାହରେ ଏସ୍ପି ମୁଖ୍ୟ ଅଖିଳେଶ ସିଂ ଯାଦବଙ୍କ ହାବଭାବରୁ ଲାଗୁଥିଲା ହୁଏତ ଏଠି କଂଗ୍ରେସ ଏବଂ ଏସ୍ପି ମଧ୍ୟରେ ବୁଝାମଣା ହୋଇନପାରେ। କଂଗ୍ରେସକୁ 15ଟି ଆସନ ଅଫର କରିଥିଲେ ଅଖିଳେଶ। ଯେତେଦୂର ଆଶା, ଗୁରୁବାର ଅପରାହ୍ନରେ ଦୁଇ ଦଳ ଏନେଇ ଔପଚାରିକ ଘୋଷଣା କରିପାରନ୍ତି। ସାମରିକ ବିଭାଗରେ ନର୍ସ ଥିବା ଜଣେ ମହିଳାଙ୍କୁ ଚାକିରିରୁ ଛଟେଇ କରିବା ଏବେ ସରକାରଙ୍କ ପାଇଁ ମହଙ୍ଗା ପଡ଼ିଛି। ଚାକିରିରୁ ବହିଷ୍କାର ହୋଇଥିବା ମହିଳା ନର୍ସ ସେଲିନା ଜନ୍ଙ୍କୁ 60 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି ଯେଉଁ କାରଣ ପାଇଁ ନର୍ସ ସେଲିନାଙ୍କୁ ଚାକିରିରୁ ବହିଷ୍କାର କରିବା। 1988ରେ ସେଲିନା ବିବାହ କରିବା କାରଣରୁ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। ସେତେବେଳେ ସେ ଲେଫ୍ଟନାଣ୍ଟ ପଦରେ ଥିଲେ। ଏବେ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କେବଳ 60 ଲକ୍ଷ ଟଙ୍କା ଏବଂ କ୍ଷତିପୂରଣ ନିର୍ଦ୍ଦେଶ ଦେଇନାହାନ୍ତି, ବରଂ ସାମରିକ ବିଭାଗରେ ଥିବା ଏଭଳି ବ୍ୟବସ୍ଥାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। 1988ରେ ଚାକିରିରୁ ବହିଷ୍କାର ପରେ 2012ରେ ଆର୍ମ ଫୋର୍ସେସ୍ ଟ୍ରିବ୍ୟୁନାଲରେ ଅଭିଯୋଗ କରିଥିଲେ ସେଲିନା। ସେତେବେଳେ ତାଙ୍କ ସପକ୍ଷରେ ରାୟ ଆସିଥିଲା। ତୁରନ୍ତ ତାଙ୍କୁ ପୁନଃ ନିଯୁକ୍ତି ଦେବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଟ୍ରିବ୍ୟୁନାଲଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ କେନ୍ଦ୍ର ସରକାର। ଆଉ ପଦ ଆଗେଇଲା ଗଗନାୟନ ମିଶନ। ହ୍ୟୁମ୍ୟାନ୍ ରେଟିଂ ପରୀକ୍ଷଣ ସଫଳ। କ୍ରାୟୋଜେନିକ୍ ଇଞ୍ଜିନ୍ CE20ର ସଫଳ ପରୀକ୍ଷଣ। LMV-3 ପାଇଁ ପ୍ରସ୍ତୁତ ହୋଇଛି CE20। Cryogenic engine CE20ର ସପ୍ତମ ପରୀକ୍ଷଣ ସଫଳ। ଇସ୍ରୋର ପ୍ରପଲସନ କମ୍ପ୍ଲେକ୍ସରେ କରାଗଲା ପରୀକ୍ଷା। 2025 ସୁଦ୍ଧା ମହାକାଶକୁ ମଣିଷ ପଠାଇବ ଭାରତ। ଅଭିଯାନ ସଫଳ ହେଲେ ଭାରତ ହେବ ଚତୁର୍ଥ ରାଷ୍ଟ୍ର। ରଷିଆ, ଆମେରିକା, ଚୀନ ପଠାଇଛନ୍ତି ମଣିଷ। 300 କିଲୋମିଟର ଉପରେ 3 ଦିନ ରହିବେ ତିନି ମହାକାଶଚାରୀ। ପ୍ରଥମ ଥର ପାଇଁ ମଣିଷ ପଠାଇବ ଭାରତ। ଆଜି ଓଡ଼ିଶା ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ ତିନୋଟି ଜିଲ୍ଲା ଗସ୍ତ କରିବେ। ଅପରାହ୍ନ 1ଟାରେ ରଙ୍ଗେଇଲୁଣ୍ଡା ଏୟାରପୋର୍ଟରେ ପହଞ୍ଚିବେ ରାଜନାଥ। ସେଠାରୁ ଆମ୍ବପୁଆ ବିବେକ ବିହାରକୁ ଯିବେ। ବିବେକ ବିହାରରେ ଆୟୋଜିତ ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ସାମିଲ ହେବେ। ସମ୍ମିଳନୀରେ ଯୋଗ ଦେଇଥିବା ବ୍ରହ୍ମପୁର, ଆସିକା, କନ୍ଧମାଳ, ପୁରୀ, ଖୋର୍ଦ୍ଧା ଭଳି 5ଟି ସଂସଦୀୟ କ୍ଷେତ୍ରର ପ୍ରତିନିଧିମାନଙ୍କୁ ଦେବେ ଗୁରୁମନ୍ତ୍ର। ଆଗାମୀ ସାଧାରଣ ନିର୍ବାଚନରେ କିଭଳି ବିଜେପିକୁ ରାଜ୍ୟରେ ଆହୁରି ଶକ୍ତିଶାଳୀ କରାଯାଇପାରିବ, ସେ ନେଇ ହେବ ପୁଙ୍ଖାନୁପୁଙ୍ଖ ଆଲୋଚନା। କେନ୍ଦ୍ରମନ୍ତ୍ରୀଙ୍କର ପ୍ରାୟ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ବିବେକ ବିହାରରେ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଆସୁଥିବା ଯୋଗୁଁ ବିଜେପି କର୍ମୀ ନେତାଙ୍କ ମହଲରେ ଉତ୍ସାହ ଖେଳିଯାଇଛି। ବ୍ରହ୍ମପୁର ପରେ ନବରଙ୍ଗପୁର ଯିବେ। ସେଠାରେ ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ସାମିଲ ହେବେ। ଏହାପରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ଯିବେ। ଆଉ ବାରିପଦା ଷ୍ଟାଡିୟମରେ ଜନସଭାକୁ ସମ୍ବୋଧିତ କରିବେ। ଫେବୃଆରୀ ଶେଷ ସପ୍ତାହରୁ ମାଡ଼ି ଆସିଲାଣି ଖରା। ରାଜ୍ୟରେ 35 ଡିଗ୍ରୀ ଟପିଛି 15ଟି ସହରର ତାପମାତ୍ରା। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ତାତି ସର୍ବାଧିକ 36 ଡିଗ୍ରୀ ପାର କରିଛି। ଟିଟିଲାଗଡ଼, ଭବାନୀପାଟଣାରେ ତାପମାତ୍ରା ଥିଲା 36 ଡିଗ୍ରୀ। ସେହିଭଳି ଚାନ୍ଦବାଲି, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ତାଳଚେରରେ ମଧ୍ୟ 35 ଡିଗ୍ରୀ ଉପରେ ଥିଲା ତାପମାତ୍ରା। ତେବେ ରାଜ୍ୟରେ ତାତି ବଢ଼ୁଥିବାରୁ ଗ୍ରୀଷ୍ମ ପ୍ରବାହ ଆଶଙ୍କା କରି ସବୁ ଜିଲ୍ଲାପାଳଙ୍କୁ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖିଛନ୍ତି। ଜନସଚେତନତା, ଟ୍ୟାଙ୍କରରେ ଜଳ ଯୋଗାଣକୁ ଗୁରୁତ୍ୱ ଦେଇଛନ୍ତି। ସେହିପରି ପାଣି ପାଇପ୍, ନଳକୂଅ ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି କେବଳ ସକାଳେ ଖୋଲିବ ସବୁ ଅଙ୍ଗନବାଡ଼ି। ସ୍କୁଲରେ ପିଲାଙ୍କୁ ଗ୍ରୀଷ୍ମ ପ୍ରବାହ ନେଇ ସଚେତନ କରାଯିବ। ହସ୍ପିଟାଲରେ ମେଡିସିନ, ସାଲାଇନ୍, ORS ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଆପଣ ବୋକା ବନୁନାହାନ୍ତି ତ? ଠକେଇର ଆପଣ ଶିକାର ହେଉନାହାନ୍ତି ତ? ବ୍ରହ୍ମପୁର ସାମ୍ନାକୁ ଆସିଛି ଏମିତି କିଛି ଦୃଶ୍ୟ, ଯାହାକୁ ଦେଖିଲେ ଆପଣ ବି ଚକିତ ହୋଇଯିବେ। ଭଲ କରି ଦେଖନ୍ତୁ ସ୍କ୍ରିନ୍ରେ ଦୁଇଟି ଦୃଶ୍ୟକୁ। କେମିତି ଗୋଟିଏରେ ଚାରିଜଣ ଯୁବକ ଦିବ୍ୟାଙ୍ଗ ଭଳି ଚାଲୁଛନ୍ତି, ଆଉ ଗୋଟିଏ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ଅନ୍ୟଟିରେ ସମ୍ପୂର୍ଣ୍ଣ ବେଶ ଭଲ ଭାବରେ ଛିଡ଼ା ହୋଇଛନ୍ତି। ସେ ମୂକ ବଧିର ଏବଂ ଭିନ୍ନକ୍ଷମ ବେଶରେ ଭିକ୍ଷାବୃତ୍ତି କରିବା ଯୁବକଙ୍କୁ ମହଙ୍ଗା ପଡ଼ିଛି। ଚାରିଜଣ ଯୁବକଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ କମାପଲ୍ଲୀ ଛକରେ ଦୁଇଜଣ ଯୁବକ ମୂକ ବଧିର ତଥା ଭିନ୍ନକ୍ଷମ ଭାବରେ ଭିକ୍ଷାବୃତ୍ତି କରିଥିବାର ଦେଖିବାକୁ ପାଇଥିଲେ ବୈଦ୍ୟନାଥ ଥାନାର ପୋଲିସ ଅଧିକାରୀମାନେ। କିନ୍ତୁ ତାଙ୍କର ଭିକ୍ଷାବୃତ୍ତି ଶୈଳୀକୁ ନେଇ ପୋଲିସର ସନ୍ଦେହ ପ୍ରକାଶ ପାଇବା ପରେ ଉଭୟ ଯୁବକଙ୍କୁ ପୋଲିସ ଅଟକାଇଥିଲା। ଏହାପରେ ତାଙ୍କୁ ପଚରାଉଚରା କରିବା ପରେ ଜଣାପଡ଼ିଥିଲା କି ଉଭୟ ଯୁବକମାନେ ସମ୍ପୂର୍ଣ୍ଣ ଭାବରେ ଭଲ ଅଛନ୍ତି, ସେମାନେ ଭିନ୍ନକ୍ଷମ ନୁହନ୍ତି। ଏନେଇ ଅଧିକ ତଦନ୍ତ ପରେ ଜଣାପଡ଼ିଥିଲା ସେମାନଙ୍କର ଆଉ ଦୁଇ ଜଣ ସାଥୀ ସହରର ଟାଟାବେଞ୍ଚ ଛକ ଅଞ୍ଚଳରେ ଏଭଳି ଭିନ୍ନକ୍ଷମ ବେଶରେ ଭିକ୍ଷାବୃତ୍ତି କରୁଛନ୍ତି। ଖବର ପାଇ ବୈଦ୍ୟନାଥପୁର ଥାନା ପୋଲିସର ଆଉ ଏକ ଟିମ୍ ପୁଣି ଥରେ ଦୁଇ ଜଣ ଯୁବକଙ୍କୁ କାବୁ କରିଛି। ଚାରିଜଣ ଯୁବକ ହେଉଛନ୍ତି ଉତ୍ତରପ୍ରଦେଶ ଅଞ୍ଚଳର ଅଜୟ କୁମାର, ଅନିଲ କୁମାର, ନିରୋ ଏବଂ ଯଶବନ୍ତ କୁମାର। ଯେହେତୁ ଭିନ୍ନକ୍ଷମ ବେଶରେ ଭିକ୍ଷାବୃତ୍ତି କରୁଥିଲେ, ତେଣୁ ପୋଲିସ ଚାରିଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏମାନଙ୍କ ନାଁରେ କୌଣସି ଅପରାଧିକ ମାମଲା ଅଛି କି ନାହିଁ ସେ ନେଇ ମଧ୍ୟ ଛାନଭିନ୍ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ରାସୋଳ ପଞ୍ଚାୟତର ଖଣି ଅଞ୍ଚଳ ବ୍ରାହ୍ମଣୀପାଳ ବଜାର। ଏଠାରେ ଥିବା ଡିଜିଟାଲ ଡିସ୍ପେନ୍ସାରୀରେ ସକାଳୁ ସନ୍ଧ୍ୟା ଯାଏ ରୋଗୀଙ୍କର ଭିଡ଼ ଜମେ।
ପ୍ରଥମେ ଏଠାରେ ରୋଗୀଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ କରିବା ପରେ ସେ କେଉଁ ରୋଗରେ ପୀଡ଼ିତ ଅଛନ୍ତି ତାହା ନର୍ସ ବୁଝିଥାନ୍ତି। ଏଥିପାଇଁ କେଉଁ ଡାକ୍ତରଙ୍କ ପରାମର୍ଶ ଦରକାର ତାହା ନର୍ସ ସ୍ଥିର କରିଥାନ୍ତି। ଅନଲାଇନରେ ଡାକ୍ତର ଆସିବା ପରେ ରୋଗୀଙ୍କ ସହିତ ସିଧାସଳଖ କଥା ହୁଅନ୍ତି ଏବଂ ନର୍ସ ଡାକ୍ତରଙ୍କୁ ସମସ୍ୟା ସମ୍ପର୍କରେ ମଧ୍ୟ ଅବଗତ କରାନ୍ତି। ତ ନିଶ୍ଚିତ ଭାବରେ ଟେଷ୍ଟ ସରିବା ପରେ ପୁନର୍ବାର ଡାକ୍ତରଙ୍କ ପରାମର୍ଶରେ ରୋଗୀଙ୍କୁ ମାଗଣାରେ ମେଡିସିନ ଦିଆଯାଇଥାଏ। ଜିଲ୍ଲାରେ ପ୍ରଥମେ 2017 ମସିହାରେ ଡିଏମ୍ଏଫ୍ ସହାୟତାରେ 15ଟି ଡିଜିଟାଲ ଡିସ୍ପେନ୍ସରାରୀ କାର୍ଯ୍ୟକ୍ଷମ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 51ଟି ଡିଜିଟାଲ ଡିସ୍ପେନ୍ସରାରୀ ଖୋଲିବା ସହିତ 11ଟି ବ୍ଲକରେ ଏବେ ସମୁଦାୟ 66ଟି ଡିଜିଟାଲ ଡିସ୍ପେନ୍ସରାରୀ କାର୍ଯ୍ୟକ୍ଷମ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ବଡ଼ଦାଣ୍ଡରୁ ଉଚ୍ଛେଦ ଉଠା ଦୋକାନୀମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଥଇଥାନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ବ୍ୟବସାୟୀମାନେ ପରିବାରବର୍ଗଙ୍କ ସହିତ ପ୍ଲାକାର୍ଡ ଧରି ଧାରଣା ଦେଇଛନ୍ତି। ଏପରିକି ଉଠା ଦୋକାନୀଙ୍କୁ ଭାଗ ଭାଗ କରି ବଡ଼ଦାଣ୍ଡ ବ୍ୟବସାୟୀଙ୍କୁ କ୍ଷତିପୂରଣ ଦିଆଯାଇଥିଲେ ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବସୁଥିବା ବ୍ୟବସାୟୀଙ୍କୁ କୌଣସି କ୍ଷତିପୂରଣ ମିଳିନଥିବା ଅଭିଯୋଗ କରିଛନ୍ତି ଏମାନେ। ତେଣୁ ଥଇଥାନ ନେଇ ଲିଖିତ ପ୍ରତିଶ୍ରୁତି ନଦେଲେ ଆସନ୍ତା 26 ତାରିଖରେ ପୁରୀ ବନ୍ଦ କରିବୁ ବୋଲି ଉଠା ଦୋକାନୀ ମହାସଂଘ ଚେତାବନୀ ଦେଇଛି। ରାଜ୍ୟ ସରକାର ଉଠା ଦୋକାନୀଙ୍କ ସୁରକ୍ଷା ଏବଂ ଥଇଥାନ ପାଇଁ ଆଇନ କରିଛନ୍ତି। ବଳିତା, ସିନ୍ଦୁର, ଖେଳଣା, ମୂର୍ତ୍ତି ବିକି ପରିବାର ପ୍ରତିପୋଷଣ କରୁଥିବା କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ବଡ଼ଦାଣ୍ଡ ଏବଂ ମନ୍ଦିର ଚାରିପାଖରୁ ହଟାଇ ଦେଇ ପ୍ରଶାସନ ଅତ୍ୟାଚାର କରିଥିବାର ଅଭିଯୋଗ ହୋଇଛି। ଯଦି ପ୍ରଶାସନ ନ ଶୁଣେ ତେବେ 26ରେ ପୁରୀ ବନ୍ଦ ଏବଂ ଆବଶ୍ୟକ ପଡ଼ିଲେ 27 ତାରିଖରେ ବଡ଼ଦାଣ୍ଡରେ ସମସ୍ତ ବ୍ୟବସାୟୀ ବସି ରହିବେ ବୋଲି ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି। ଛାତ୍ରଛାତ୍ରୀ ଏବଂ ଶିକ୍ଷକ ପାଇଲେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ବୌଦ୍ଧ ଜିଲ୍ଲାରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବୌଦ୍ଧ ସହରର କଚେରୀ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କଣ୍ଟାମାଳ ବିଧାୟକ ମହିଧର ରଣା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ସ୍କୁଲ କଲେଜର ମେଧାବୀ ଛାତ୍ରଛାତ୍ରୀ, ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିବା ପାଇଁ ଶିକ୍ଷକଙ୍କୁ ପୁରସ୍କୃତ କରାଯାଇଛି। ଜିଲ୍ଲାର ମୋଟ 9 ଜଣ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀର ପ୍ରତ୍ୟେକ ବିଭାଗରୁ 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ସେହିଭଳି 482 ଜଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିବା ବେଳେ 3ଟି ସ୍କୁଲ ପରିଚାଳନା କମିଟି ପୁରସ୍କାର, 3ଟି ଆଲୁମିନି ପୁରସ୍କାର, 4ଟି ପ୍ରଧାନ ଶିକ୍ଷକ ପୁରସ୍କାର, ଶିକ୍ଷକ ପୁରସ୍କାର, 2ଟି ପଞ୍ଚାୟତକୁ ପୁରସ୍କାର ପ୍ରଦାନ କରାଯାଇଛି। ମୋଟ ଜିଲ୍ଲାରେ 512 ଜଣ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। କୋରେଇ ବ୍ଲକର ବିଡିଓ ଅଶୋକ କୁମାର ମାଝୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଅଶୋକ ବଳ ଯୋଗଦେଇ ସଭାରେ ଓଡ଼ିଶା ସରକାର କରିଥିବା ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଛନ୍ତି। ପଞ୍ଚାୟତର ରାସନ ପାଇଥିବା ହିତାଧିକାରୀ, ମଧୁବାବୁ ପେନ୍ସନ ଯୋଜନା ଅନ୍ତର୍ଗତ ହିତାଧିକାରୀ, ସମସ୍ତ ରାଜ୍ୟ ସରକାରଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ଲୋକଙ୍କୁ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇଛନ୍ତି। ଏହି କାର୍ଯ୍ୟକ୍ରମକୁ କୋରେଇ ବିଡିଓ ଅଶୋକ କୁମାର ମାଝୀ, ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳେଇ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ଦାସଙ୍କ ସମେତ ପ୍ରଶାସନିକ ଅଧିକାରୀ, ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାବାସୀଙ୍କର ଦୀର୍ଘଦିନର ଦାବି ପୂରଣ ହୋଇଛି। ଏବେ କେନ୍ଦୁଝରରୁ ସିଧାସଳଖ ନୂଆଦିଲ୍ଲୀକୁ ଗଡ଼ିବ ଏକ୍ସପ୍ରେସ୍ ଟ୍ରେନ୍। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀଙ୍କ ନୂଆଦିଲ୍ଲୀରେ ରେଳମନ୍ତ୍ରୀଙ୍କୁ ଭେଟି ଲୋକଙ୍କର ଏହି ଦାବି ସମ୍ପର୍କରେ ଅବଗତ କରିଛନ୍ତି। ଆସନ୍ତା ମାର୍ଚ୍ଚ 5 ତାରିଖ ସୁଦ୍ଧା କେନ୍ଦୁଝରଗଡ଼ ଷ୍ଟେସନରୁ ନୂଆଦିଲ୍ଲୀକୁ ପ୍ରଥମ ଟ୍ରେନ୍ ଗଡ଼ିବ ବୋଲି କହିଛନ୍ତି ବିଧାୟକ ମୋହନ ମାଝୀ। ଏବେ କେନ୍ଦୁଝରଗଡ଼ ଷ୍ଟେସନରୁ ସିଧାସଳଖ ନୂଆଦିଲ୍ଲୀ ଟ୍ରେନ୍ ଚାଲିଲେ ସେମାନଙ୍କୁ ଏହି ସମସ୍ୟାରୁ ମୁକ୍ତି ମିଳିବ। କୋରାପୁଟ ଜିଲ୍ଲା ନମନଯୋଡ଼ି ମରିଚିମାଳ ଗାଁରେ ସଫଳ ହୋଇପାରିଲାନି ପଲ୍ଲୀସଭା। ନାଲକୋ ଦ୍ୱାରା ପ୍ରସ୍ତାବିତ କନଭେୟର କରିଡର ନିର୍ମାଣ ସହିତ ଗାଁ ଜମି ଆବଶ୍ୟକ ଥିବା ଯୋଗୁଁ ରାଜ୍ୟ ସରକାରଙ୍କ ଇଡ୍କୋ ସଂସ୍ଥା ମାଧ୍ୟମରେ ଜମି ଅଧିଗ୍ରହଣ କରିବା ପାଇଁ ପଲ୍ଲୀସଭା ପ୍ରସ୍ତାବ ଦିଆଯାଇଥିଲା। ପଲ୍ଲୀସଭା ମାଧ୍ୟମରେ ଜମି ମାଲିକମାନେ ସେମାନଙ୍କର ମତ ରଖିବା ସହିତ ଜିଲ୍ଲା ପ୍ରଶାସନ, ନାଲକୋ ଏବଂ ଇଡ୍କୋ କର୍ତ୍ତୃପକ୍ଷ ଉପସ୍ଥିତ ଜମି ଅଧିଗ୍ରହଣ କରିବେ ବୋଲି କାର୍ଯ୍ୟକ୍ରମ ଥିଲା। ପଲ୍ଲୀସଭାରେ ଅଞ୍ଚଳବାସୀଙ୍କ ସମେତ ଜନପ୍ରତିନିଧି ଉପସ୍ଥିତ ଥିବାବେଳେ ନାଲକୋ, ଇଡ୍କୋ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଉଚ୍ଚପଦସ୍ଥ ଅଧିକାରୀ ଆସିନଥିଲେ। ଶାନ୍ତି ଶୃଙ୍ଖଳା ସହକାରେ ପଲ୍ଲୀ ସଭା କରି ଜମି ହସ୍ତାନ୍ତର କରିବା ପାଇଁ ପ୍ରସ୍ତାବ ଦେଇ ସଭାରେ ଅନୁପସ୍ଥିତ ରହିବାକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପଟାଙ୍ଗୀରୁ ନାଲକୋ ଏଇ 18 କିଲୋମିଟର ବେଲ୍ଟ ମାଧ୍ୟମରେ ନାଲକୋକୁ କଞ୍ଚାମାଲ ଆସିବ। ଏଥିରେ 7 ଖଣ୍ଡ ଗାଁର ଜମି ଯିବ। ତେବେ ନାଲକୋକୁ କଞ୍ଚାମାଲ ଆସୁ, କିନ୍ତୁ ଜମିର ଉଚିତ ମୂଲ୍ୟ ମିଳୁ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ପୁରୀ ପୌର ସଂସ୍ଥାକୁ ଶବବାହକ ପାଇଁ ଜଣେ ଦାତା ଦାନ କରିଛନ୍ତି ସ୍ୱର୍ଗରଥ। ତେବେ ସ୍ୱର୍ଗତ ତିଳୋତ୍ତମା ନନ୍ଦଙ୍କର ସ୍ମୃତିରେ ପୁତ୍ର ଅବସରପ୍ରାପ୍ତ ଆଇଏଏସ୍ ଡକ୍ଟର ସୁଦୀପ କୁମାର ନନ୍ଦ, ତାଙ୍କର କନ୍ୟା ନୀଳିମା କର, ଇଲିମା କର, ଡକ୍ଟର ସିଲିମା ନନ୍ଦଙ୍କ ମିଳିତ ଭାବରେ ଏକ ସ୍ୱର୍ଗରଥ ସ୍ୱର୍ଗଦ୍ୱାର ଟ୍ରଷ୍ଟକୁ ଦାନ କରିଛନ୍ତି। ରାଜ୍ୟ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ପୁରୀ ଜିଲ୍ଲାପାଳ ବିଜୟ ଦାସ, ରାଜ୍ୟସଭା ସଦସ୍ୟ ଶୁଭାଶିଷ ଖୁଣ୍ଟିଆଙ୍କ ଉପସ୍ଥିତିରେ ସମଗ୍ର ପୁରୀବାସୀଙ୍କ ସେବା ଉଦ୍ଦେଶ୍ୟରେ ଏହା ହସ୍ତାନ୍ତର କରାଯାଇଛି। ସ୍ୱର୍ଗଦ୍ୱାର ସେବା ପାଇଁ ଏହି ସ୍ୱର୍ଗରଥ ବେଶ୍ ଉପାଦେୟ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରତିବର୍ଷ ଭୌମ ଏକାଦଶୀରୁ ଏଠାରେ ଆରମ୍ଭ ହୁଏ ଭଦ୍ରକର ଦେବରକୁଣ୍ଡ ଯାତ୍ରା ମେଳା। 15 ଦିନ ଧରି ଚାଲେ ଏହି ମେଳା। ଏଥିପାଇଁ ସମସ୍ତ ଅଞ୍ଚଳ ଉତ୍ସବ ମୁଖର ହୋଇପଡ଼ିଛି। ଏହି ଉପଲକ୍ଷେ ପବିତ୍ର କୁଣ୍ଡରେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି କୁଣ୍ଡରେ ବୁଡ଼ ପକାନ୍ତି। ସାଳନ୍ଦୀ ନଦୀ ଗର୍ଭରେ ଦୁଇଟି କୁଣ୍ଡ ଅଛି। ସୀତା ସ୍ନାନ କରିଥିବା ସ୍ଥାନ ସୀତାକୁଣ୍ଡ ଏବଂ ଲକ୍ଷ୍ମଣ ସ୍ନାନ କରିଥିବା କୁଣ୍ଡ ହେଉଛି ଦେବର କୁଣ୍ଡ। ଏ କୁଣ୍ଡରେ ବିବାହ ସମୟରେ ସମସ୍ତ ବ୍ୟବହୃତ ଜିନିଷ ନଦୀ ଜଳରେ ଭସାଇ ଦେଲେ ବୈବାହିକ ଜୀବନରେ ଖୁସି ଭରିଯାଏ ବୋଲି କୁହନ୍ତି ସ୍ଥାନୀୟ ଲୋକେ। ଏଠାରେ ଏକ ରାମ ମନ୍ଦିର ଅଛି, ଯେଉଁଠି ପ୍ରଭୁ ଶ୍ରୀରାମ, ମାତା ସୀତା, ଲକ୍ଷ୍ମଣ ପୂଜା ପାଆନ୍ତି। ଭଦ୍ରକ ଜିଲ୍ଲା କାଉପୁରରେ ଏହା ଦେବରକୁଣ୍ଡ ନାମରେ ପ୍ରସିଦ୍ଧି ଲାଭ କରିଛି। ଘରକରଣା ଜିନିଷଠାରୁ ଆରମ୍ଭ କରିକି ଛୋଟ ପିଲାଙ୍କ ମନୋରଞ୍ଜନର ସମସ୍ତ ସୁବିଧା ଏଠାରେ ମିଳେ। ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ ମଧ୍ୟ ଏଠାରେ ମିଳେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ମଙ୍ଗମୁଣ୍ଡା ଗାଁରେ ପାଳିତ ହୋଇଛି ନିଆରା ଆଦିବାସୀ ପର୍ବ ଭୀମା ଦେବତା ଏବଂ କନ୍ଧୁଣୀ ଦେବୀଙ୍କର ବାହାଘର। ଦୀର୍ଘ 150 ବର୍ଷର ପରମ୍ପରା। ଗତ 3 ମାସ ତଳେ ଏହି ପର୍ବ ଆରମ୍ଭ ହୋଇଥିବା ବେଳେ 3 ମାସ ଧରି ପ୍ରତିଦିନ ଗାଁ ଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ବୁଧବାର ସମାପନ ହୋଇଛି ଦେବାଦେବୀଙ୍କ ବିବାହ ଉତ୍ସବ। ଭୀମା ଦେବତାଙ୍କୁ ପ୍ରତିଦିନ ପୂଜାର୍ଚ୍ଚନା କରିବା ସହିତ ଭୀମା ଦେବତାଙ୍କ ଜନ୍ମରୁ ବିବାହ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ବିଧି ଅନୁଯାୟୀ ସମସ୍ତ ପ୍ରକାର କାର୍ଯ୍ୟ କରିଥିଲେ। ଏହାପରେ ଶେଷ ଦିନ ବିବାହ ଉତ୍ସବ ପାଳନ ହୋଇଥିଲା। ଭୀମା କୁରଟକୁ ଗାଁର ଏକ ପୋଖରୀରେ ଲୁଚାଯାଇଥିବା ବେଳେ ତାହା ଖୋଳି ବାହାର କରିଥିଲେ ଭୀମା ଦେବତା। ଏହାପରେ ଆରମ୍ଭ ହୋଇଥିଲା ବିବାହ ଉତ୍ସବ। ଯାତ୍ରା ପଡ଼ିଆରେ ଭୀମା ଏବଂ କନ୍ଧୁଣୀ ଦେବୀଙ୍କୁ ଅଣାଯାଇ ରୀତିନୀତି ଅନୁସାରେ ବିବାହ କରାଯାଇଛି। ଏହି ସମୟରେ କନ୍ୟା ପକ୍ଷ ବରପକ୍ଷ ପାଇଁ ଜୁଗାର ଆଣିଥିଲେ, ଯାହାକୁ ଦେଖିବାକୁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା।
ରେଡିଓ ଜଗତରେ ଏକ ଯୁଗର ଅବସାନ। ଆଉ ନାହାନ୍ତି ଅଲ୍ ଇଣ୍ଡିଆ ରେଡିଓର ସେହି ଲୋକପ୍ରିୟ କାର୍ଯ୍ୟକ୍ରମ ବିକାନା ଗୀତମାଲାର ଲୋକପ୍ରିୟ ଉପସ୍ଥାପକ ଅମିନ ସାୟାନୀ। ମଙ୍ଗଳବାର ରାତିରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ହୃଦଘାତର ଶିକାର ହେବା ପରେ ତୁରନ୍ତ ଅମିନ ସାୟାନୀଙ୍କୁ ମୁମ୍ବାଇସ୍ଥିତ ଏନ୍ଏଚ୍ ରିଲାଏନ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ମୃତ୍ୟୁ ହୋଇଯାଇଛି। 1921 ମସିହା ଡିସେମ୍ବର 21 ତାରିଖରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ଅମିନ ସାୟାନୀ। 1950 ଦଶକରୁ ଅଲ୍ ଇଣ୍ଡିଆ ରେଡିଓରେ ସେ ଉପସ୍ଥାପକ ଥିଲେ। 1952ରେ ଅଧଘଣ୍ଟିଆ ବିକାନା ଗୀତମାଲା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମରୁ ହିଁ ଏହାର ଉପସ୍ଥାପକ ଥିଲେ ଅମିନ ସାୟାନୀ। ପଦ୍ମ ଧରିଲେ ପ୍ରଦୀପ ପାଣିଗ୍ରାହୀ। ବିଜେପିରେ ମିଶିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଭୁବନେଶ୍ୱରରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ କ୍ୟାମ୍ପରେ ସାମିଲ ହୋଇଛନ୍ତି ପ୍ରଦୀପ। ବିଜେପିରେ ମିଶିବା ପରେ ପ୍ରଦୀପ କହିଛନ୍ତି, କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ସଫଳତାରେ ଅନୁପ୍ରାଣିତ ହୋଇ ସେ ପଦ୍ମ ଧରିଛନ୍ତି। ରାଜ୍ୟର ସବୁ ଜିଲ୍ଲାରେ ପହଞ୍ଚିଲା ଲକ୍ଷ୍ମୀ ବସ୍। ବୁଧବାର 5ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ 5ଟି ଜିଲ୍ଲା ହେଲା ବାଲେଶ୍ୱର, ଜଗତସିଂହପୁର, ଗଞ୍ଜାମ, ନୂଆପଡ଼ା ଓ ବୌଦ୍ଧ। ଏହି 5ଟି ଜିଲ୍ଲାକୁ ମିଶାଇ 30ଟି ଯାକ ଜିଲ୍ଲାରେ 95% ପଞ୍ଚାୟତକୁ ବ୍ଲକ ସହିତ ଯୋଡ଼ିଛି ଲକ୍ଷ୍ମୀ ବସ୍। 5ଟି ଜିଲ୍ଲାର 1057ଟି ପଞ୍ଚାୟତରେ 255ଟି ଲକ୍ଷ୍ମୀ ବସ୍ ଚାଲିଛି। ବାଲେଶ୍ୱରରେ 315ଟି ପଞ୍ଚାୟତରେ 48ଟି ଲକ୍ଷ୍ମୀ ବସ୍ ଚାଲିଥିବା ବେଳେ ନୂଆପଡ଼ାର 123ଟି ପଞ୍ଚାୟତରେ 25ଟି ବସ୍ର ଶୁଭାରମ୍ଭ ହୋଇଛି। ସେହିପରି ବୌଦ୍ଧର 55ଟି ପଞ୍ଚାୟତରେ 10ଟି ବସ୍, ଗଞ୍ଜାମର 433ଟି ପଞ୍ଚାୟତରେ 130ଟି ବସ୍ ଏବଂ ଜଗତସିଂହପୁରର 131ଟି ପଞ୍ଚାୟତରେ 42ଟି ବସ୍ ଚଳାଚଳ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଏହାର ଶୁଭାରମ୍ଭ କରିଥିଲେ। ବଦଳିବ ବାରବାଟୀ ଷ୍ଟାଡିୟମର କଳେବର। ପୁରା ଷ୍ଟାଡିୟମକୁ ଭଙ୍ଗାଯାଇ ସେଠାରେ ତିଆରି କରାଯିବ ଏକ ବିଶ୍ୱସ୍ତରୀୟ କ୍ରିକେଟ ଷ୍ଟାଡିୟମ। ବିସିସିଆଇ, ଓସିଏ ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆସନ୍ତା ମାସରୁ ଏହା ଆରମ୍ଭ ହେବ। 3 ବର୍ଷ ମଧ୍ୟରେ ଏହାର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ପ୍ରାୟ 700 କୋଟି ଟଙ୍କା ଖର୍ଚ୍ଚ ହେବ। ଆସନ୍ତା 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ବାରବାଟୀର ଭିତ୍ତିପତ୍ର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଓସିଏ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ।
ଷ୍ଟାଡିୟମର ଦର୍ଶକ ସଂଖ୍ୟା 42,000ରୁ 60,000କୁ ବୃଦ୍ଧି କରାଯିବ ଏବଂ ବିଦେଶୀ ଷ୍ଟାଡିୟମ ଭଳି ସାଧାରଣ ଗ୍ୟାଲେରୀ ବଦଳରେ ପକେଟ୍ ସିଟ୍ର ବ୍ୟବସ୍ଥା କରାଯିବ। ଉତ୍ତରପ୍ରଦେଶରେ ଇଣ୍ଡିଆ ମେଣ୍ଟର ଡିଲ୍ ଫାଇନାଲ। ସମାଜବାଦୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। କେବଳ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅନୁମୋଦନକୁ ଅପେକ୍ଷା। ଉତ୍ତରପ୍ରଦେଶର 80 ଲୋକସଭା ଆସନ ମଧ୍ୟରୁ କଂଗ୍ରେସକୁ 17ଟି ଆସନ ଛାଡ଼ିବ ସମାଜବାଦୀ ପାର୍ଟି। କଂଗ୍ରେସ 19ଟି ଆସନ ଚାହୁଁଥିବା ବେଳେ 17ଟିରେ ସନ୍ତୁଷ୍ଟ ହୋଇଥିବା ଜଣାପଡ଼ିଛି। 62 ଆସନରେ ପ୍ରାର୍ଥୀ ଦେବ ସମାଜବାଦୀ ପାର୍ଟି।